ଖଣ୍ଡଗିରି ମେଳାର ପ୍ରସିଦ୍ଧି ଯୁଗ ଯୁଗରୁ ରହିଅଛି। ତ ବର୍ତ୍ତମାନ ଆସନ୍ତୁ ଆମେ ଖଣ୍ଡଗିରି ଯିବା। ଖଣ୍ଡଗିରିର ଯେଉଁ ପ୍ରସିଦ୍ଧି ବାବାମାନେ ଆସିଛନ୍ତି, ନାଗା ସାଧୁମାନେ, ଯେଉଁମାନେ କି ଭଗବାନ ତୁଲ୍ୟ, ତ ସେମାନଙ୍କୁ ଆସନ୍ତୁ ଦର୍ଶନ କରିବା।
नागा बाबा चंदनगिरी, श्री पंचदश नाम जूना अखाड़ा, हरिद्वार, कनखल।
कहाँ से?
हरिद्वार।
हरिद्वार।
महायोगी पायलट बाबा के शिष्य। विश्वस्त ये है कि ये खंडगिरी नाम है और जैसे हम नागा बाबा चंदनगिरी हैं तो ये सन्यासियों का तपी हुई स्थली है, तपोभूमि है ये। यहाँ बहुत सारी शक्तियाँ हैं जो ऑटोमेटिक है कि आकर्षण का केंद्र है।
क्या बोलिए, हमारे जो जनसाधारण को क्या संदेश देंगे आप?
हम तो संदेश, हम जन कल्याण के लिए ये खड़ी तपस्या करते हैं। बहुत सारी शक्तियाँ हैं जो ऑटोमेटिक है कि आकर्षण का केंद्र है।
क्या बोलिए, हमारे जो जनसाधारण को क्या संदेश देंगे आप?
हम तो संदेश, हम जन कल्याण के लिए ये खड़ी तपस्या करते हैं।
हैं। हमारी साधना है ये, ठीक है। हम किसी से आशीर्वाद ही देते हैं और कुछ नहीं है हमारे पास में। हम नंगे आधे हैं, जो हमारा कर्म है हम करते हैं, बाकी हमारे पास में और कुछ नहीं है। हम अखाड़े के साधु हैं, श्री नाम दस नाम जूना अखाड़े के साधु हैं, ठीक है। मेरा नाम है छोटा सा भजनपुरी, ठीक है। बचाऊ रहता हूँ, पहाड़ी प्रगट हनुमान वहीं रहता हूँ, रोड पे रहता हूँ, गांधीधाम रोड पे। बस ये है हमारा, और कुछ नहीं है। सबसे आशीर्वाद।
आपका नाम क्या है?
हम महंत प्रहलादपुरी।
अच्छा, यहाँ पे जो खंडगिरी मेला का क्या परंपरा क्या है?
परंपरा खंडगिरी तो भाई खंडगिरी ही है। यहाँ तो साधु संतों ने जब तप किया है, बहुत पुराने संतों ने देखा नहीं ये वहाँ गुफा वहाँ गुफा। तो
अच्छा, इसका ऐतिह्य क्या है?
है
खंडगिरी का ऐतिह्य?
ओहो, इसका नाम ऊंचाई हुई तो है। यहाँ ये पहाड़ी थी, पहाड़ी में अपनी गुफा साधु ने बनवाई और यहाँ बहुत तप किए हैं। नागा बाबाओं के दर्शन करते हैं, उनसे आशीर्वाद पाते हैं और कल्याण कर रहे हैं बाबा लोग, अच्छा चल रहा है।
ମୋ ନାଁ ହେଉଛି ପ୍ରମୋଦ କୁମାର ଚୌଧୁରୀ। ମୋ ଘର ହେଉଛି ଲିଙ୍ଗରାଜ ଦେଉଳ ପାଖରେ ବର୍ଦ୍ଧନ ସାହିରେ। ମୁଁ କେଦାରଗୌରୀରେ ସବୁଦିନ ଯିବା ଆସିବା କରେ। ହଁ, ଏବେ କରୋନା ଟାଇମ୍ରେ କାହିଁକି ମୋ ମୁଣ୍ଡକୁ ଚିନ୍ତା ଆସିଲା, ମୁଁ ବାବାଜୀ ହେବାକୁ ଇଚ୍ଛା କଲି। ଘର ଦ୍ୱାର ସବୁ ସଂସାର ଛାଡ଼ିକିରି ମୁଁ ବର୍ତ୍ତମାନ ଗୌରୀଙ୍କଠି ବସି ହେଲି। ସେଇଠୁ ୟାର ତ ପୂର୍ବ ହିଷ୍ଟ୍ରି ଆଗେ ଆପଣ ଜାଣିନଥିବେ, ଯେହେତୁ ଇଏ ହେଉଛି ଗୋଟେ ବିରାଟ ସାଧୁ ସନ୍ଥ ଜାଗା। ଇଏ ପୂର୍ବପୁରୁଷରେ
ଏ ଖଣ୍ଡଗିରିର ମହତ୍ଵ କ'ଣ?
ଖଣ୍ଡଗିରିର ମହତ୍ଵ ହେଉଛି ପୂର୍ବପୁରୁଷରେ ଆଗରୁ ମୋ ଜୀବନ ତ 75 ବର୍ଷ ଭିତରେ ମୁଁ ଜାଣିବା ଭିତରେ ଏତିକି ଜାଣିଛି ଯେ ଏଠାରେ ଗୁମ୍ଫା ଭିତରେ ବଡ଼ ବଡ଼ ସାଧୁ ଥିଲେ। ମୁଁ କେଉଁଠି ନା ଆମେ ନିଜେ ପିଲା ଦିନରେ ସେ ଗୁରୁଣ୍ଡି ଗୁରୁଣ୍ଡି ଆମେ ବହୁତ ଏଇ ଗୁମ୍ଫା ପଛପଟରେ ଗୋଟେ ଗୁମ୍ଫା ଥାଏ, ସେ ଗୁମ୍ଫାରେ ଗୋଟେ ବାବାଜୀ ସେ ଦିନ ରାତି 24 ଘଣ୍ଟା ବସୁଥିଲେ। ତାଙ୍କୁ ଦେଖିବା ପାଇଁ ଆମେ ଟୋକା ଦଳ ଛୋଟ ଛୋଟ ଅବସ୍ଥାରେ ଆମେ ଗୁରୁଣ୍ଡି ଗୁରୁଣ୍ଡି ବହୁତ ବାଟ ଯାଇଥିଲୁ। ତାପରେ ଆସ୍ତେ ଆସ୍ତେ କାଳକ୍ରମେ ସେ ସବୁ ଆସ୍ତେ ଆସ୍ତେ ବନ୍ଦ କୁଆଡ଼େ ହେଇଗଲା। ତାପରେ ଆଉ ଗୋଟେ ଗୁମ୍ଫା ତା ଖଣ୍ଡଗିରି ଭିତରେ ଏବେ ସୁଦ୍ଧା ଅଛି, ଜଳ ଅଛି, ପାଣି ଅଛି। ସେ ପାଣି ଭିତରେ ଗଲେ ବହୁ ୟା ଭିତରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ଅଛି, ବହୁ ତଳନ୍ତଳାନ୍ତ ଅଛି।
ଆପଣ ଦେଖିଛନ୍ତି?
ଆମେ କିଛିଟା ଦେଖିଛୁ। ଆମେ କାହିଁକି ଯେତିକି ପର୍ଯ୍ୟନ୍ତ ଯାଇଛୁ ସେତିକି ଯାଏଁ ଗୁମ୍ଫା ଭିତରେ ଯାଇଛୁ। ଗୁମ୍ଫା ଭିତରେ ପାଣିରେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲୁ ଗୁମ୍ଫା। ସେଇ ମହତ୍ଵରେ ସେଇ ଯୁଗରୁ ଆମେ ଦେଖି ଦେଖି ଆଜି ଯାଇକି ସବୁ ବର୍ଷ ଖଣ୍ଡଗିରି ଆମ।
ଆପଣ କେତେ ବର୍ଷ ହେଲାଣି ଏଠାକୁ ଆସୁଛନ୍ତି?
ମୁଁ ତ ପିଲାଟି ଦିନରୁ ଆସୁଛି। ମୁଁ 10-15 ବର୍ଷଠୁ ମୁଁ ଆସିଛି।
ଆଚ୍ଛା, ସବୁ ବର୍ଷ ଭଳି ଏ ବର୍ଷ ଆପଣଙ୍କୁ କ'ଣ କିଛି କହିବେ, ମାନେ ସବୁ ବର୍ଷ ଯେମିତି କରୋନା କଟକଣାରେ ଏ ବର୍ଷ କେମିତି ଚାଲିଛି ଖଣ୍ଡଗିରି?
ଏ ବର୍ଷ ଠିକ୍ ନ୍ୟାୟରେ ଚାଲିଛି। କରୋନା ହେଉଛି କରୋନା କରିବାକୁ ଆସିଛି। ଏଇଟା ହେଉଛି ଜଗନ୍ନାଥଙ୍କର ପ୍ରେସର, ଏଇଟା କାହାର ମାନବର ପ୍ରେସର ନାହିଁ, ଏଇଟା ଦୈବ ଶକ୍ତିର ପ୍ରେସର ଅଛି।
ୟା ଦ୍ୱାରା କିଛି ମଣିଷର ପ୍ରକୃତିକି ପରିବର୍ତ୍ତନ କରିବା ପାଇଁ ଏ ସୃଷ୍ଟିକି ଗୋଟେ ରୋଗ ଯେପରି ହଇଜା ବସନ୍ତ ବାଡ଼ି ଆସୁଥିଲା, ସେହିପରି ଏକ କରୋନା ଗୋଟେ ଜଗତର ବିଖ୍ୟାତ କରିବା ପାଇଁ, ସୃଷ୍ଟିର ଗୋଟେ କର୍ମ କରିବା ପାଇଁ କରୋନା ଗୋଟେ ରୋଗ ବୋଲି ପ୍ରବେଶ କରାହେଇଛି। ସେ ହେଉଛି ଜଗନ୍ନାଥଙ୍କର ନିର୍ଦ୍ଦେଶରେ ଆସିଛି। କହିଛି କରି କରାଉ ତାଏ ମୁହିଁ ମୋ ବି ଅନ୍ୟ ଗତି ନାହିଁ। ମୁଁ ସୃଷ୍ଟିକି ଚଲାଉଛି, ମୁଁ ସଂସାରରେ ମଣିଷ ଦେହ ରୂପରେ ମାନବ ରୂପରେ ଜଗତରେ ବିଖ୍ୟାତ ହେଉଛି କର୍ମ ଅନୁସାରେ। କର୍ମ ମୋର ନିଜ ଗୁରୁ। ତେମେ କ'ଣ କରୁଛ ତେମେ ଜାଣିଛ, ସୃଷ୍ଟିରେ କେହି ଜାଣିନାହାନ୍ତି, କେବଳ ନିଜେ ଜାଣିଛ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ କହିଲେ ନିଜେ ଅର୍ଜିତ କର୍ମଫଳ ନିଜେ ହିଁ ଭୋଗେ। ନିଜେ ଯାହା କରିବ ନିଜେ ଚୋରି କରିବ ନିଜେ ଭୋଗ କରିବ ନିଜେ, ସବୁ ଶରୀର ତୁମ ଶରୀର ମାନେ ମୁଁ ଆସିଛି କିଛି କର୍ମ କରିବାକୁ, ସଂସାରକୁ ଆସିଛି କିଛି କର୍ମ କରିବାକୁ।
ସାଧୁ ସମାଜ ସାଧୁଙ୍କର ମେଳା ହେଉଛି, ଭକ୍ତମାନେ ଆସୁଛନ୍ତି ଆଉ ଭଗବାନଙ୍କୁ ନେଇକି ଭଗବାନର ଭାବଟା ବହୁତ ମୂଲ୍ୟର ଭାବ। ସେ ଭାବରେ ସବୁ ଦୁଃଖ ସୁଖ ସବୁ ଭୁଲିଯିବ, କି ଏତେ ଆନନ୍ଦ ଲାଗିବ।
गलत कार्य नहीं हो रहा है, मेला है, सभी अच्छी तरह से संपूर्ण हो रहा है। थोड़ा भीड़ कम करेंगे तो इनके लिए सुविधा रहेगी ना, आपको भी दिक्कत नहीं आएगी, संत लोगों को भी दिक्कत नहीं आएगी। अब कुछ बाबा दवाई दे रहा है तो आप लोगों के लिए भले के लिए दे रहा है ना। अब इसका कुछ लोग दुरुपयोग कर रहा है तो आपको ही प्रॉब्लम, हमको कोई प्रॉब्लम नहीं। तो आप लोग अगर भीड़ नहीं मचाएंगे तो ये संपूर्ण हो जाएगा, अच्छा रहेगा। हमारा सनातन धर्म के जो बच्चे बाल बच्चे सभी को दर्शन संपूर्ण होंगे। जब आप ही लोग उद्यम करेंगे तो आप ही लोगों की बात बिगड़ेगी, हमारा तो कुछ बिगड़ेगा नहीं। बाबा क्या बिगड़ेगा?
बाबा आपका नाम क्या है?
मेरा नाम छोटा सा नाम है, भगवान वेश का दिया हुआ विजयगिरी नाम। मैं अटल अखाड़े से हूँ।
आप कहाँ से आए?
मैं राजस्थान भरतपुर। अब पुलिस तो सुरक्षा के लिए है। अब आप दंगा करेंगे तो आपकी व्यवस्था वो आपको मारेंगे भी, अधिकार भी उनको सब कुछ है। तो आप ही पुलिस वाले, आप ही मीडिया वाले, ये तो आपका काम है कि हमको इसको कुंभ को कैसे सजाना है और कैसे तोड़ना है। आप ही दोनों चीज़ें कर सकते हैं। मनुष्य ही मारेगा, मनुष्य जिंदा करेगा। ये लाखों रुपया खर्च किया किसके लिए? हमारी व्यवस्था भंग ना हो। अब कुछ लोग व्यवस्था भी भंग फैला रहे, तब उसको क्या करेंगे? हम लोग तो कुछ बोल नहीं सकते आपके आगे। तो हमारा तो कहना यही कि भाई हिंदू सनातन धर्म को बचाना है तो थोड़ा सभी लोग मिलके एक दूसरे से सपोर्ट करेंगे शांति से, तो हमारा जीवन अच्छा कटेगा, बच्चों का जीवन कटेगा। इतना ही से ज़्यादा हम लोग और बोल नहीं सकते आप।
ସେ ଯୋଉ ଖଣ୍ଡଗିରି ମେଳାର ମହତ୍ଵ କ'ଣ ଅଛି?
ଖଣ୍ଡଗିରି ମେଳାର ମହତ୍ଵ ହେଉଛି ସାଧୁସନ୍ଥମାନେ ଆସନ୍ତି। ପୂର୍ବରୁ ବହୁତ ଭଲ ସାଧୁସନ୍ଥମାନେ ଆସନ୍ତି, ସବୁ ଶହ ଶହ ଲୋକ ଆସି ତାଙ୍କର ବ୍ଲେସିଂସ୍ ନିଅନ୍ତି। କିନ୍ତୁ ବର୍ତ୍ତମାନ ତ ସାଧୁସନ୍ଥମାନେ ଏଠି ଆଜି ଗୋଟେ ଆମେ ନ୍ୟୁଜ୍ରେ ଦେଖିଲୁ ଯେ ଡକ୍ଟର ଆସିଛନ୍ତି ଜଣେ ସାଧୁ ରୂପୀ, ଭଲ କରୁଛନ୍ତି, ଆସିଲା ବେଳକୁ ଏଠି ନାହାନ୍ତି। ସେଇ ଖଣ୍ଡଗିରିର ମେଳାର ମହତ୍ଵ ଧୀରେ ଧୀରେ ଲୋପ ପାଇଲାଣି।
ଆପଣ କ'ଣ ସମାଜକୁ କ'ଣ ଦେବେ ବର୍ତ୍ତମାନ?
ଖଣ୍ଡଗିରି ମେଳା ଉପଲକ୍ଷେ କ'ଣ ଏଇ କୋଭିଡ଼-19 ମେଳାକୁ ମୁଁ ଏତିକି ଦେବି ଯେ ସମସ୍ତେ ଗ୍ୟାପ୍ ମେଣ୍ଟେନ୍ କରନ୍ତୁ, ନ ଆସନ୍ତୁ, ଯେ ଯାହା ଘର ଭିତରେ ଯିଏ ରୁହନ୍ତୁ, ନ ଆସିବାଟା ଭଲ ଏଠିକି। ମୁଁ ଏ ଡକ୍ଟର ଯୋଗୀଙ୍କ କଥା ଶୁଣିକି ଆସିଥିଲି।
ଆପଣଙ୍କର କ'ଣ ମାନେ କ'ଣ ହେଉଛି, ଆପଣ କ'ଣ ପାଇଁ ଆସିଥିଲେ ଏଠିକି? ଡକ୍ଟରଙ୍କ ପାଖକୁ କ'ଣ ପାଇଁ ଆସିଥିଲେ ମାନେ ବାବା?
ମୁଁ ଦେଖିବାକୁ ତାଙ୍କର ଚମତ୍କାର ଆକ୍ଚୁଆଲି ଅଛି କି ନାହିଁ। ମୁଁ ଜଣେ ସମାଜସେବୀ, ଆଉ ସେଥିପାଇଁ ମୁଁ ଆସିଥିଲି। ଆକ୍ଚୁଆଲି ତାଙ୍କର ଚମତ୍କାରଟା ଅଛି ନା ଟିଭିରେ ଆସୁଛି ନ୍ୟୁଜ୍ଟା ଏମିତି ଫେକ୍, ଦେଖିଲା ବେଳକୁ ଯୋଗକୁ ବାବା ନାହାନ୍ତି।
ମାନେ ସାଇନ୍ସର ଦଉନଥିଲେ ସବୁ ମେଡ଼ିସିନ ଇଏ ଉପଚାର, ସେ କୁଆଡ଼େ ଗଲେ? ଆମେ ଜଗତସିଂହପୁରରୁ ଆସିଥିଲୁ ତାଙ୍କୁ ଟିକେ ଦେଖା କରିବାକୁ। ହଠାତ୍ ଆସିଲା ବେଳକୁ ସେ ପଳେଇ ଗଲେଣି। ଟିଭିରୁ ଦେଖିଛୁ ଆମେ, ନ୍ୟୁଜ୍ ଚ୍ୟାନେଲରେ କହିଲା। ଆପଣଙ୍କୁ ଏମିତି ଆସିଛୁ, ଆମେ ଆସିଛୁ ଜଗତସିଂହପୁର ଠାରୁ। ମୋର ଆଣ୍ଠୁ ଗଣ୍ଠି ଜଏଣ୍ଟ ପେନ୍ ହେଉଛି, ସେଇ ସକାଶେ ଆସିଥିଲୁ ତାଙ୍କୁ ଟିକେ ଦେଖା କରିବା ପାଇଁ। ନା କ'ଣ କରିବୁ, ଅପେକ୍ଷା କରିବୁ କିଛି ସମୟ। ଆଉ ଲୋକ କ'ଣ କହୁଛନ୍ତି ଆସିବେ ବୋଲି, ତେବେ ରହି କୁଆଡ଼େ ଗଲେ ଭାରି, ଆମେ ଆସିଲା ବେଳକୁ ଦେଖା ପାଇଲୁନି ଆଉ।
ରାତି ପାଇଲେ ଶିବ ମନ୍ଦିର ପୂଜା ହେଉଛି, ଆଉ ଦୁର୍ଗା ମନ୍ଦିର ପୂଜା ଅଛି। ଆଉ ଯେତେବେଳେ ଫାଙ୍କା ମିଳେ ମୁଁ ଟିକେ ମାଆଙ୍କ ପାଖକୁ ଆସେ, ଖଣ୍ଡଗିରି ଆସେ ଯେଉଁ ମେଳା ସମୟରେ। ଆଉ ବେପାର ବାଣିଜ୍ୟ ତ ମେଳା ସବୁ ବନ୍ଦ ହେଇଗଲା। ତାପରେ ଯେଉଁ ଯାତ୍ରୀ ଗୋଟେ ଗୋଟେ ଆସୁଛନ୍ତି, ଏମିତି ଗୋଟେ ଗୋଟେ।
ଆପଣଙ୍କ ମତରେ ଖଣ୍ଡଗିରିର ଐତିହ୍ୟ କ'ଣ?
ଏତିକି ଇଏ ହଜାର ହଜାର ବର୍ଷ କଥା ଆମେ ସେ କହିପାରିବୁନି। ସେ ସାଧୁ ସନ୍ନ୍ୟାସୀ ବା ସେ ଆମର ନନା ଅଛନ୍ତି, ବଡ଼ ନନା, ସିଏ କହିପାରିବେ, ବୁଝିଲେ। ଆଉ ଏ ବେପାର ଚାଲିଛି, ଲୋକ ବାକ ତ ଏମିତି ହେଉନି। ରାତି 8ଟା 7ଟା 8ଟା ବେଳକୁ ପୁରା ବନ୍ଦ। ଏ ନାଚପାଟି ଅପେରା ଚାଲିଥିଲା, ଲୋକ ଆସୁଥିଲେ ବାହାରୁ, ବହୁତ ଲୋକ ଆସୁଥିଲେ। ରାତି 11ଟା ପର୍ଯ୍ୟନ୍ତ ବି ଭିଡ଼ ହେଉଥିଲା।
ଆପଣ କେତେ ବର୍ଷ ହେଲାଣି ଏଠାକୁ ଆସୁଛନ୍ତି?
ମୁଁ ଆସିଲିଣି ଏଠି 20 ବର୍ଷ ହେଲା, 20 ବର୍ଷ ହେଲା ଆସିଲିଣି ଏଠିକି।
ଏଇଟା ମୁଁ ଶୁଣିଛି, ଏଇଟା ଟୁରିଷ୍ଟ ପ୍ଲେସ୍ ଅଛି ଆଉ ଏଇଠି ମାନେ ପାହାଡ଼ ଉପରେ କେଭ୍ସ ଅଛି, କେଭ୍ସରେ ବୁଲିବାକୁ ଅଛି ଆଉ ଟୁରିଷ୍ଟ ପ୍ଲେସ୍ ଟିକେ ମେଣ୍ଟେନାନ୍ସ ତ ଦରକାର ଅଛି ଏଇଠି ଆଉ।
आपको स्वागत है, NNS news में स्वागत है।
है भूख के लिए जब आप बैठते हो तो हम सुनाते हैं आपको कि कभी घी घना,
जी जी जी, ओम नमो नारायण, हर हर महादेव।
यहाँ पे जो खंडगिरी का
जी।
समझे, कभी घी घना, कभी मुट्ठी भर चना, कभी वो भी मना।
यहाँ पे क्या परंपरा क्या है, आप कितना दिनों के लिए आए यहाँ पे?
27 तारीख तक का है ये।
अच्छा,
हाँ, मुझे मालूम चला है, मैं तो यहाँ आता नहीं हूँ, पहली बार आया हूँ।
क्या कि कभी तो आपको मिलेगा तो आपको घी घी मिलेगा, कभी आपको कभी चना मिलेगा, कभी वो भी मना हो
और बस अपना
आपका नाम क्या है?
जाएगा कि तो ऐसा जीवन दिखाना पड़ता है, ऐसा दिखाना पड़ता है।
महंत बसंत भारती, श्री पंचदश नाम जूना अखाड़ा, कच्छ गुजरात में आश्रम है अपना।
गुरु लोग गुरु पीर पहले सिखाते थे, सन्यासी बन रहे हो तो ये पहला स्टेप है।
जी।
ଆମ ନାମ ହେଉଛି ହରିଦାସ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର କେଦାରଗୌରୀ।
କେଦାର ଗୌରୀ।
ହଁ,
ଆଚ୍ଛା, ଆପଣଙ୍କ ବୟସ କେତେ?
84 ଚାଲିଲା।
84 ଚାଲିଲା। କେତେ ବର୍ଷ ହେଲାଣି ଆପଣ ଏଇ ସାଧୁ ବେଶରେ ଅଛନ୍ତି?
ଅଛି 30 ବର୍ଷ ହେଇଯିବ।
30 ବର୍ଷ ହେଲାଣି। ଆପଣ କେତେ ବର୍ଷ ହେଲାଣି ଖଣ୍ଡଗିରି ଆସୁଛନ୍ତି?
ଆଜ୍ଞା, 30 ବର୍ଷ ହେଲା ଚଲାଚଲି କରୁଛୁ।
ଆଚ୍ଛା, ଏଠାକାର ଐତିହ୍ୟ କ'ଣ?
ଏମିତି ଆସନ୍ତି, ଆଗରୁ ରୋଡ଼ ଘାଟ ନଥିଲା, ପିଲା ସବୁ ଆସିବେ, ଖଣ୍ଡ କ୍ଷୀରି କରିବେ, ଖଣ୍ଡ ଖାଇବେ, ଖାଇବା ପିଇବା ବୁଲାବୁଲିକି ଯାଆନ୍ତି, ସାଧୁମାନଙ୍କ ମୁଣ୍ଡିଆ ମାରି ସବୁ ଯାଆନ୍ତି ଆଉ।
ଖଣ୍ଡଗିରି ଆସିଲେ ଖଣ୍ଡଗିରିର ଯେଉଁ ମହାନ ପରମ୍ପରା ରହିଛି ବା ମହତ୍ତ୍ୱ ରହିଛି, ସେ ବିଷୟରେ ଆମେ କିଛି ସାଧୁସନ୍ଥଙ୍କ ସହିତ କଥା ହେଲେ ଏବଂ କିଛି ଦର୍ଶକଙ୍କ ସହିତ କଥା ହେଲେ। ସାଧୁସନ୍ଥଙ୍କ ଠାରୁ ଆମେ ସୂଚନା ପାଇଲେ। କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ମୁଁ ରଶ୍ମିରଞ୍ଜନ, NNS Odia.